ଯେ ମଦର ଡେ ହେଉ କି ଫାଦର ଡେ ହେଉ, ଯେକୌଣସି ଡେ ହେଉ, ଯେ ଡେରେ ଆପଣମାନେ ବାପା ମାଆକୁ ଭଲ ପାଉଛନ୍ତି, ସେମିତି ପ୍ରତ୍ୟେକ ଦିନ ଭଲ ପାଇବା ଉଚିତ। ପ୍ରତ୍ୟେକ ଦିନ ସେଇ ଡେ ପାଳନ କରିବା ଉଚିତ, ମଦର ଡେ ହେଉ କି ଫାଦର ଡେ ହେଉ। ନେଇଯାରେ, ମୋତେ ତୁ ଏ ରାସ୍ତାରେ ଛାଡ଼ି ଦେଇକି ଯାଆନି, ମୁଁ ଯିବି କୁଆଡ଼େ? ମୁଁ ବୃଦ୍ଧ ହେଲାଣି, ମୋ ବୟସ ଗଲାଣି, ତୁ ଏ ସମୟରେ ମୋତେ ଯଦି ରାସ୍ତାରେ ଛାଡ଼ି ଦେଉଛୁ, ମୁଁ ଖାଇବି କ'ଣ, ମୁଁ ବଞ୍ଚିବି କେମିତି? ମୋତେ ତୋ ପାଖକୁ ନେଇଯା। ତେଣୁ ସେ ପୁଅ ବୁଲିକି ଅନେଇଲା ନାହିଁ। ତେଣୁ ସେଇ ଜିନିଷଟା ମୋ ଆଖି ଆଗରେ ସବୁବେଳେ, ସବୁଦିନ, ସବୁ ସମୟରେ ନାଚି ଉଠେ। ହଁ, ଏମିତି ବି ହେଉଛି ବହୁତ ଜାଗାରେ ବି। ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେଉଁ ମୋବାଇଲ ଖୋଲିଦେଲା ବେଳକୁ ବି ଦେଖୁଛୁ ଯେ ଝିଅ ପୁଅ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଟର୍ଚର କରୁଛନ୍ତି ଶାଶୁ ଶ୍ୱଶୁରକୁ। ଏମିତି ବହୁତ ଜାଗାରେ ବି ହେଉଛି। କିନ୍ତୁ ମୁଁ ସେ କଥା, ମୁଁ ଏତିକି ଗୋଟେ କଥା କହିବି, ସେ ଝିଅର ଯଦି ଠିକ୍ ହୃଦୟ ଥାନ୍ତା, ଯଦି ଠିକ୍ ମନୁଷ୍ୟତ୍ୱ ଥାନ୍ତା, ତାହେଲେ କେବେ ବି ଶାଶୁ ଶ୍ୱଶୁରକୁ ଏମିତି ଯାଆନ୍ତି। କାହିଁକିନା ସେ ଗୋଟେ ବାପା ମା ଘରୁ ଜନ୍ମ ହେଇଛି। ଯଦି ଶାଶୁ ଶ୍ୱଶୁରକୁ ଯଦି ବାପା ମା ଭଳି ବ୍ୟବହାର କରନ୍ତା, ତାହେଲେ ସେ ବହୁତ ଖୁସିରେ ରହନ୍ତା, ଭଗବାନ ତାଙ୍କର ମଙ୍ଗଳ କରନ୍ତେ। ଏମିତି ନ କରନ୍ତୁ କେହି ବହୁ ଝିଅମାନେ।
ସମୟରେ ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, ମାନେ ସେ ଗୋଟିଏ ଦିନ ବାପା ମାଆଙ୍କ ସହିତ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାପରେ ଆଉ ବାପା ମାଆଙ୍କୁ ପଚାରୁନାହାନ୍ତି, ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି।
ଆଜ୍ଞା, ଗୋଟେ ବଢ଼ିଆ ମୋତେ ପ୍ରଶ୍ନ ପଚାରିଲେ। ଆଜ୍ଞା, ଆମର ଗୋଟେ ମୁଁ ନେଇଛି ଅଲେଖ ଧର୍ମ ଦୀକ୍ଷା। ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚକ ଚାଲିଛି। 5 ଦିନ ହଉ, ଗୋଟେ ମାସ ହଉ, ଅନ୍ଧାରେ ଉଠି ସେ ଗାଧୋଇ କରିବେ। ତାଙ୍କର ସେଇ ମାସଟା ହେଲା କାର୍ତ୍ତିକ ମାସ ପଞ୍ଚୁକ। କିନ୍ତୁ ଆଜ୍ଞା, ଆମର ଅଲେଖ ଧର୍ମରେ ଦୀକ୍ଷା, ଆମେ ପ୍ରତ୍ୟେକ ଦିନ ଅନ୍ଧାରୁ ଉଠି ଗାଧୋଇବୁ, ଆମର ସବୁଦିନ ପାଇଁ ପଞ୍ଚୁକ। ତେଣୁ ସେମିତି କଥା ଯେ ମଦର ଡେ ହେଉ କି ଫାଦର ଡେ ହେଉ, ଯେକୌଣସି ଡେ ହେଉ, ଯେ ଡେରେ ଆପଣମାନେ ବାପା ମାଆକୁ ଭଲ ପାଉଛନ୍ତି, ସେମିତି ପ୍ରତ୍ୟେକ ଦିନ ଭଲ ପାଇବା ଉଚିତ। ପ୍ରତ୍ୟେକ ଦିନ ସେଇ ଡେ ପାଳନ କରିବା ଉଚିତ, ମଦର ଡେ ହେଉ କି ଫାଦର ଡେ ହେଉ। ଜୟ ଜଗନ୍ନାଥ। ମୁଁ ଯେତେବେଳେ ଗୀତଟା ଗାଇଲି, ମୋତେ ବାଧିବାର ମାନେ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ ରହୁଥିଲି, ମୁଁ ଯାତ୍ରା ଅଭିନୟ କରୁଥିଲି, ଯାତ୍ରାରେ ମୁଁ ଅଭିନୟ କରୁଥାଏ। ଯେତେବେଳେ ସତ ଘଟଣା ଦେଖିଲି, ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ବାପ ମାଆକୁ, ମାନେ ମାଆକୁ ଗୋଟେ ପୁଅଟେ ପିଟି ପିଟି ନେଇ ତାକୁ ରାସ୍ତାରେ ଛାଡ଼ି ଦେଇକି ସେ ପଳେଇ ଯାଉଛି। ଜବରଦସ୍ତି ଗାଡ଼ିରେ ବସିକି ନେଇଥିଲା, ରାସ୍ତା ମଝିରେ ଛାଡ଼ି ଦେଇକି ସେ ପଳେଇ ଯାଉଛି। ସେ ମାଆଟି କାନ୍ଦୁଛି, ପୁଅ, ମୋ ଆଖିକୁ ଦେଖାଯାଉନି, ତୁ ମୋତେ ନେଇଯାରେ, ମୋତେ ତୁ ଏ ରାସ୍ତାରେ ଛାଡ଼ି ଦେଇକି ଯାଆନି, ମୁଁ ଯିବି କୁଆଡ଼େ? ମୁଁ ବୃଦ୍ଧ ହେଲାଣି, ମୋ ବୟସ ଗଲାଣି, ତୁ ଏ ସମୟରେ ମୋତେ ଯଦି ରାସ୍ତାରେ ଛାଡ଼ି ଦେଉଛୁ, ମୁଁ ଖାଇବି କ'ଣ, ମୁଁ ବଞ୍ଚିବି କେମିତି? ମୋତେ ତୋ ପାଖକୁ ନେଇଯା। ତେଣୁ ସେ ପୁଅ ବୁଲିକି ଅନେଇଲା ନାହିଁ। ତେଣୁ ସେଇ ଜିନିଷଟା ମୋ ଆଖି ଆଗରେ ସବୁବେଳେ, ସବୁଦିନ, ସବୁ ସମୟରେ ନାଚି ଉଠେ। ତେଣୁ ଆଜିକାଲି ଯୁଗରେ ଏଇ ତ ସମସ୍ତେ ସବୁ ଘଟଣା କରୁଛନ୍ତି। ତେଣୁ ସେଇ ଜିନିଷଟା ମୋ ଆଖି ଆଗରେ ନାଚେ ଯୋଗୁଁ ମୋ ପୁଅ ମୋ ବଡ଼ ଲୋକ, ବଡ଼ ଅଫିସର, ସେଇ ଗୀତଟା ଗାଇଲେ ମୋ ହୃଦୟ କାହିଁକି ଫାଟିଯାଏ।
କିଛି ଦିନ ପୂର୍ବରୁ ଜଣେ ପୁଅ ତାର ବୃଦ୍ଧା ମା, ଅନ୍ଧୁଣୀ ମାଆକୁ ରୋଡ ସାଇଡରେ ଛାଡ଼ି ଦେଇକି ପଳେଇଥିଲା। ତ ଜଣେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସିଏ ଯାହାକୁ ଦେଖୁଥିଲା କହୁଥିଲା, "ମୋତେ ଟିକେ ନେଇକି ଆମ ଘରକୁ ଛାଡ଼।" ତ ସେ ପୁଅ ତ ଛାଡ଼ିଦେଲା, ତ ମା କିନ୍ତୁ ପୁଅକୁ ଭୁଲି ପାରୁନି। କ'ଣ କହିବେ ସେ ପୁଅ ବୋହୂ ପାଇଁକା?
ଆଜ୍ଞା, ସେ ପୁଅ ବୋହୂ ଦୁନିଆରେ ବଞ୍ଚିବା ଯାହା, ମରିଯିବା 100 ଗୁଣ ଭଲ। ଯେଉଁ ପୁଅ ତାକୁ ମାଆକୁ ଛାଡ଼ିକି ଗଲା, ମୁଁ ସେଇ ଜିନିଷ ଦେଖିଥିଲି, ସେଇଥିପାଇଁ ମୋ ହୃଦୟ ଫାଟିଯାଏ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ସେ ଜନ୍ମ ଦେଇଛି, ସେଇ ମାଆକୁ, ସେଇ ଅନ୍ଧୁଣୀ ମାଆକୁ ରାସ୍ତାରେ ଛାଡ଼ି ଦେଇକି ଯେଉଁ ଚାଲି ଯାଉଛି ସେ ପୁଅ, ସେ ପୁଅ ଦୁନିଆରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣର ଭଲ। ବରଂ ସେ ମା ଆଣ୍ଠୁକୁଡ଼ି ହେଇ ରହିବା ନିହାତି ଦରକାର ଥିଲା।